କ'ଣ ଆମ ପେସେଣ୍ଟ ଏଇ ଘରେ ରହିପାରିବେ ତ?
ମୋ ଭାଣିଜୀ ଆକାଂକ୍ଷା ଏଇଠି ରହିବ, କାହାରିକୁ କିଛି ପଚାରିବା ଦରକାର ନାହିଁ।
ମୁଁ ବୁଝେଇ ଦେଉଛି।
ଆପଣ କିଏ?
ମୁଁ ହେଲ୍ଥ ଅଫିସର, ଆକାଂକ୍ଷା ପଟ୍ଟନାୟକଙ୍କ ଟ୍ରିଟମେଣ୍ଟର ହେଡ୍ ଇନଚାର୍ଜ। ସେ ଚାହୁଁଛନ୍ତି ତାଙ୍କ ଜେଜେମାଙ୍କ ପାଖରେ ରହିବା ପାଇଁ, ସେଥିପାଇଁ ଆମେ ତାଙ୍କୁ ଏଠିକି ନେଇକି ଆସିଛୁ। ଆମେ ତାଙ୍କ ଉପରେ ନଜର ରଖିବୁ, ସେ ଯେମିତି କାହାର କିଛି କ୍ଷତି ନ କରନ୍ତି, ସେ ଦାୟିତ୍ୱ ଆମର। ବିଲିଭ୍ ମି।
ଏ ଡିସିସନ ନବା ପାଇଁ ତମେ କିଏ? ଏ ଘର ହଉଛି ମୋର, ଆଉ ଏ ଘରେ ଆମ ସହ ଜେଜେମା ବି ଏଇଠି ରହୁଛନ୍ତି।
ଆମେ ଜାଣିଛୁ ମ୍ୟାଡ଼ାମ୍, ଆପଣଙ୍କୁ ମିଶେଇ ଏ ଘରେ 4 ଜଣ ଅଛନ୍ତି। ଆଉ ଏ ଘରେ ଆପଣମାନଙ୍କ ରୁମ୍କୁ ଛାଡ଼ିଦେଲେ ବହୁତ ସାରା ରୁମ୍ ଅଛି। ଆମେ ଯଦି ଗୋଟେ ରୁମ୍ରେ ତାଙ୍କୁ ପ୍ରପର ସିକ୍ୟୁରିଟିରେ ରଖୁଛେ, I think ସେ ବହୁତ ଶୀଘ୍ର ରିକଭରି କରିପାରିବେ।
ଏ ଘରର ଅନର ହଉଛି ମୁଁ ଆଉ ମୋ ସ୍ୱାମୀ। ଆମେ କାହାକୁ ରଖିବୁ କାହାକୁ ନ ରଖିବୁ ଏଇଟା ଆମ ଇଚ୍ଛା। ଆମେ ମେଣ୍ଟାଲକୁ ଏଠି ରହିବାକୁ ଦବୁନି। ଶୀଘ୍ର ଆକୁ ଏଠୁ ନେଇକି ଯାଅ। Just get out!
Madam, ମୁଁ ଆପଣଙ୍କୁ କହିଥିଲି ନା ଏମିତି ଡ୍ରାମା ହେବ ବୋଲି।
ୱେଟ୍, ମୁଁ ଏବେ ମାମୁଁଙ୍କୁ ଡାକୁଛି।
ମାମୁଁ?
ମାମୁଁ, ଆପଣ ଭିତରକୁ ଆସିଯାଆନ୍ତୁ।
ଆରେ ଅମରନାଥ, ତୁ ଏଠି କେମିତି? ହେଲା ବାବା, ହେଲା।
ପ୍ରଣାମ ମା। ମୋ ଭଉଣୀ ଆଉ ଭିଣେଇଙ୍କ ମୃତ୍ୟୁ ପରେ ମୁଁ ଛାତି ଉପରେ ପଥର ରଖିଥିଲି, କାହିଁକିନା ଏଠିକି ଆସିବା ପାଇଁ ମୋର ଆଉ ଧୈର୍ଯ୍ୟ ନଥିଲା। ବହୁତ ଥର ଭାବିଛି ମୋ ଭଣଜା ଭାଣିଜୀ କେମିତି ଅଛନ୍ତି, ଯାଇକି ଟିକେ ବୁଲିକି ଦେଖିକି ଆସିବି। ହେଲେ ନା, ଏଠିକି ଆସିଲେ ମୋ ଭଉଣୀ କଥା ମନେ ପଡ଼ିବ, ସେଇଥିପାଇଁ ମୁଁ ଏଠିକି ଆସୁନଥିଲି। ଆଉ ଆଜି ଯେତେବେଳେ ଜାଣିଲି ଆକାଂକ୍ଷା ମେଣ୍ଟାଲ ହସ୍ପିଟାଲରେ ଅଛି, ମୋ ମନ ଆଉ ବୁଝିଲାନି। ମୁଁ ଯାଇକିରି ହସ୍ପିଟାଲରେ ପହଞ୍ଚିଗଲି। ଆଉ ମୁଁ ଏବେ ଏଠି ଆସି ଦେଖୁଛି ଅନୁରାଗ ଘରର ସବୁ ପ୍ରପର୍ଟି ତା ନାଁରେ କରିଦେଇ ମୋ ଭାଣିଜୀକୁ ଏଠି ରହିବାକୁ ଦେଉନି। କ'ଣ ରାମେବାସ ଦେବୀ, ମୋତେ ଗୋଟେ କଥା କହିଲୁ, ଆଚ୍ଛା ଏ ଘର ତୋ ନାଁରେ ନା ତୋ ମାଙ୍କ ନାଁରେ ଅଛି? କାହା ନାଁରେ?
କିଏ ତମେ?
ମାମୁଁ ବୋଲି କ'ଣ ଶୁଣିପାରିଲୁନି? ମୋ ନାଁ ଅମରନାଥ, ସଂଯୁକ୍ତାର ବଡ଼ ଭାଇ, ଆକାଂକ୍ଷା ଆଉ ଅକ୍ଷୟର ମାମୁଁ।
ତମେ ଯିଏ ବି ହୁଅ, I don't care, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। କିନ୍ତୁ ଏ ଘର ଆମର, I mean ମୋ ସ୍ୱାମୀ ଅନୁରାଗ ଆଉ ମୋର।
ଆମେ ଦି ଜଣ ଏ ଘରର ଓନର। ଅନୁରାଗ, ତାଙ୍କୁ ଟିକେ କହିଦିଅ।
ହଁ, ଏ ଘର ଏବେ ଆମର, କାହିଁକିନା ମୁଁ ହେଲି ଏବେ ମେଜର ଷ୍ଟେକ୍ ହୋଲ୍ଡର। ଆଉ ମେଜର ଷ୍ଟେକ୍ ହୋଲ୍ଡର ମାନେ ଘରର ଓନର ହେଇଥାନ୍ତି। ଏସବୁ ଜିନିଷ ଜେଜେବାପାଙ୍କ ୱିଲ୍ରେ ଲେଖା ଅଛି।
ଅକ୍ଷୟ ଯେତେବେଳେ 2 ବର୍ଷର ଥିଲା, ମୋ ଭିଣେଇ ଭାଇ ମାନେ ତୋ ବଡ଼ ବାପା ତୋ ବଡ଼ ମାକୁ ଏମିତି କଥାରେ କଥାରେ ଘରୁ ବାହାରି ଯିବା ପାଇଁ କହିଦେଲେ। ଯେତେବେଳେ ଏକଥା ତୋ ଜେଜେ ବାପାଙ୍କର କାନରେ ପଡ଼ିଲା, ସେତେବେଳେ ସେ ନିଜେ ଷ୍ଟାମ୍ପ ପେପର ଆଣି ସଂଯୁକ୍ତା ନାଁରେ 2ଟା ରୁମ୍ ଲେଖିଦେଲେ। ଏ ଦେଖ, ଇଏ ହେଉଛି ସେଇ ଷ୍ଟାମ୍ପ ପେପର। ଏ ଦେଖ ଡ୍ରାମେବାଜ ଦେବୀ, ଦେଖ। ତମ ଦି ଜଣଙ୍କ ହିସାବରେ ଏ ଘର ତମର ହେଇପାରେ, କିନ୍ତୁ ଏ ଘରେ ଥିବା 2ଟା ରୁମ୍ ସଂଯୁକ୍ତାର, ମାନେ ଆକାଂକ୍ଷା ମାର। ସେଥିପାଇଁ ସେ 2ଟା ରୁମ୍ ସଂଯୁକ୍ତା ନାଁରେ କରିଥିଲେ, ଯେମିତି ସଂଯୁକ୍ତାକୁ ଏ ଘରୁ କେହି ବି ଆଉ ବାହାର କରିପାରିବେ ନାହିଁ। ଦେଖିବୁ, ଦେଖ ଦେଖ, ଭଲ ଭାବରେ ଦେଖ ଡ୍ରାମେବାଜ ଦେବୀ, ଦେଖ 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 ଦେଖ।
ଏକଥା ମୋର ମନେ ପଡ଼ୁନି କାହିଁକି? ଦେଖି ଦେଖି ସେ ପେପର।
ଦେଖା ସରିଗଲା? ଦିଏ, ଆରେ ଦେ।
ତୁ ଠିକ କହିଛୁ ଅମରନାଥ।
ରିଚା ମ୍ୟାଡ଼ାମ୍, କ'ଣ ଆମ ପେସେଣ୍ଟ ଏଇ ଘରେ ରହିପାରିବେ ତ?
ମୋ ଭାଣିଜୀ ଆକାଂକ୍ଷା ଏଇଠି ରହିବ, କାହାରିକୁ କିଛି ପଚାରିବା ଦରକାର ନାହିଁ।